ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନକୁ ନେଇ ଭଦ୍ରକ ଜିଲ୍ଲା ରାଜନୀତି ସରଗରମ। ଅସନ୍ତୁଷ୍ଟ ବିଜେଡି ନେତା ଏବେ ଜିଲ୍ଲା ରାଜନୀତି ପାଇଁ କଣ୍ଟା ସାଜିଛନ୍ତି। ପୁରୁଣା ବଜାର ଅଞ୍ଚଳର ସ୍ୱାଧୀନ ପ୍ରାର୍ଥୀ ଶେଖ ଜାହିଦଙ୍କ ପତ୍ନୀ ନାମାଙ୍କନ ପତ୍ର ଦାଖଲ ପରେ ଭଦ୍ରକ ରାଜନୀତି ଭିନ୍ନ ମୋଡ଼ ନେଇଛି। ଚର୍ଚ୍ଚା ହେଉଛି, ଜାହିଦଙ୍କ ପଛରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କ ଆଶୀର୍ବାଦ ରହିଛି। କେବଳ ପୌର ନିର୍ବାଚନ କାହିଁକି, ନଗଦରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଉକ୍ତ ନେତା ଜଣକ ଠିକ୍ ସମାନ ଢଙ୍ଗରେ ଦଳକୁ ଅଡୁଆରେ ପକାଇଥିଲେ। ଏପରିକି ତାଙ୍କ ସମର୍ଥନରେ କେତେକ ବିରୋଧୀ ପ୍ରାର୍ଥୀ ବିଜୟୀ ମଧ୍ୟ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା ପରେ ଏବେ ସେହି ନେତା ଜଣକ ପୌର ନିର୍ବାଚନରେ ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଦେଖନ୍ତୁ, ଆଜି ଆମେ ଏଠି ଯେଉଁ ଏକତ୍ରିତ ହେଇଛୁ, ଆମେ ଏଇଟା ଆମର ନିଜ ହକ୍ ପାଇଁ, ଆମ ପୁରୁଣା ବଜାର ପାଇଁ। ଆମେ ଆଜିକି ନୁହେଁ, ଆଜିକି 15, ମୁଁ ଯେବେଠୁ ରାଜନୀତି ଆଇଲିଣି 15 ବର୍ଷ ହେଲା, ଆମେ ଦାବି ରଖି ଆସୁଛୁ। ମୁଁ ଦେଖୁଛି ତା ପୂର୍ବରୁ ଆମର ପୂର୍ବମାନେ ଯେଉଁ ପୁରୁଷମାନେ ରଖିଛନ୍ତି ଯେ ଆମକୁ ପୁରୁଣା ବଜାରକୁ ଗୋଟେ ଆମକୁ ଚେୟାରମ୍ୟାନ୍ ଦିଆଯାଉ। ସେ ସୁଯୋଗ ଆମ ପାଖକୁ ଆସୁନଥିଲା, କାହିଁକିନା ଯେଉଁ ସିଟ୍ର OBC SC ଏ ମାମଲା ଅଛି, ସେଥିପାଇଁ ଆମେ ବି ତାକୁ ଢିଲା ଦେଉଥିଲୁ କି ନା ଯାଉ ହେଇପାରିବ। କିନ୍ତୁ ଏଥର ଯଦି ଜେନେରାଲ ଲେଡ଼ିସ୍ ହେଲା, ତ ଆମେ ସେଇଟା ଯାଇକି ଦାବି ରଖିଲୁ କି ଆମକୁ ଏଇଟା ଦିଆଯାଉ।
ଯଦି ଆପଣ ଦାବି ପୂରଣ ନ ହେବ, ଆପଣ କ'ଣ କରିବେ?
ମୁଁ ସ୍ୱାଧୀନ ଭାବେ ନିଶ୍ଚୟ ଲଢ଼ିବି।
ଆମେ ଏକଥା ଏଥିପାଇଁ କହୁଛୁ, ମୁସଲିମ ବହୁଳ ଭଦ୍ରକ ପୌରପାଳିକାରେ ପୁରୁଣା ବଜାର ଅଞ୍ଚଳ ହେଉଛି ବିଜୁ ଜନତା ଦଳର ଗଡ଼। ଏହିଠାରୁ ହିଁ ସଂଖ୍ୟାଧିକ ଭୋଟ ବିଜେଡିକୁ ଯାଇଥାଏ। ଏପରିକି ଚଳିତ ପୌର ନିର୍ବାଚନ ପାଇଁ ଏହି ଅଞ୍ଚଳରୁ ଏକାଧିକ ପୌର ଅଧ୍ୟକ୍ଷ ପାଇଁ ବିଜେଡିରୁ ଲବିରେ ଥିଲେ। ଶେଷ ମୁହୂର୍ତ୍ତରେ ସମସ୍ତେ ନିରାଶ ହୋଇଥିଲେ। କିନ୍ତୁ ଉକ୍ତ ନେତା ଜଣକ ଏବେ ଦଳ ବିରୋଧୀ କାମ କରି ପୁରୁଣା ବଜାର ଅଞ୍ଚଳରେ ଜଣେ ପ୍ରାର୍ଥୀଙ୍କୁ ସ୍ୱାଧୀନ ଭାବେ ଠିଆ କରାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ୱାଧୀନ ପ୍ରାର୍ଥୀ ଏହି ଅଞ୍ଚଳର ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବାରେ ସଫଳ ହୁଅନ୍ତି, ତେବେ ବିଜୁ ଜନତା ଦଳ ପାଇଁ ପୌର ଅଧ୍ୟକ୍ଷ ସିଟ୍ ହାତେଇବା କଷ୍ଟସାଧ୍ୟ ହୋଇପାରେ। ଏବେ ଦେଖିବାକୁ ବାକି ରହିଲା, ଏ ସ୍ୱାଧୀନ ପ୍ରାର୍ଥୀକୁ ନେଇ ଭଦ୍ରକ ରାଜନୀତି କେଉଁ ମୋଡ଼ ନେଉଛି, ଯାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.